ପଦମପୁର ଉପନିର୍ବାଚନୀ ସଭାରେ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ସମସ୍ତ ଅତିଥି, ମୁଁ ତ ଧନ୍ୟବାଦ ଦେବି ସବୁ ଗୁରୁଜନ ମା ମାଉସୀଙ୍କୁ। ଆଜି ଆପଣମାନଙ୍କର କଥା ରଖିକରି ଆଜି ଯିଏ ଆପଣମାନଙ୍କର ପାଖେ ପ୍ରତିନିଧିତ୍ୱ କରୁଥିଲେ ପାଞ୍ଚ ପାଞ୍ଚ ଥର, ଯାହାକି ଆପଣମାନେ ବିଧାୟକ କରିଥିଲେ, ମନ୍ତ୍ରୀ କରିଥିଲେ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଝିଅକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍। ଆପଣମାନଙ୍କର କଥା ଶୁନିକରି ଗୋଟେ ପରିବାରର ଜଣକେ ଦେଲେ ଆମେ ମାନେ ସମସ୍ତେ ସମର୍ଥନ କରମୁ। ଆଜି ଏଥିଲାଗି ଆପଣମାନଙ୍କର ପାଖକେ ଯେ ଉଚ୍ଚ ଶିକ୍ଷିତ ବର୍ଷା ସିଂ ବରିହା, ଯେ ଏମଏ ପଢିକରି ଏଲଏଲବି କରିଛନ୍, ଇ ପଦମପୁର ମାଟିକେ କେନ୍ତା କରି ଉନ୍ନତି କରିପାରବେ, ସେ ଶିକ୍ଷିତ ଝିଅ କରିପାରବେ। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୁଇଁ ଯେହେତୁ ମେହେର ସମାଜରେ ବିଲଙ୍ଗସ୍ କରୁଛେ, ଆଜି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ମାନେ ଅଞ୍ଚଳର ଲୋକ ଯିବେ ବିଭିନ୍ନ ଏକ୍ଜାମ ଲାଗି, ଯୁବକ ଭାଇମାନେ ଯେନ୍ ମାନେ ମେଡିକାଲ କାମରେ ଯିବେ, ତାଙ୍କର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଡିସମିଲ ଜାଗା, ଅଧା ଏକର ଜାଗା ଦେଇକରି 3 କୋଟି ଟଙ୍କା ଘୋଷଣା କରିଛନ୍ତି। ମୁଇଁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ଆଜି ଆମେ ସମସ୍ତେ ଯେନ୍ ପ୍ରକାର ଆଜି ଉପସ୍ଥିତ ଅଛୁ, ଆଜି ଆମେ ସେହି ସରକାର ସଙ୍ଗେ ରହେମା, ସେହି ଦଳ ସଙ୍ଗେ ରହେମା, ଯେ ସବୁବେଳେ ମା ମାନଙ୍କୁ ସାରା ଓଡ଼ିଶାରେ ତାର ତ ଡେଭଲପମେଣ୍ଟ କାମ କରୁଛନ୍। ମୁଇଁ ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରମି, ଆସନ୍ତା ଯେନ୍ ଡିସେମ୍ବର 5 ତାରିଖ ଆପଣମାନେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଏକ ତରଫା ହିସାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ, ଯାହାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ କରିଛନ୍ ବର୍ଷା ସିଂ ବରିହାକେ, ଆପଣମାନେ ତାଙ୍କୁ ବିପୁଳ ପରିମାଣର ଆଶୀର୍ବାଦ ଦେଇକରି ଭୋଟ ଦେଇକରି ବିଜୟ ଲାଭ କରାବେ। ଏତ୍କି କହିକରି ମୋର ବକ୍ତବ୍ୟ ସମାପ୍ତ କରମି। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ମୋର ଜୁହାର।